ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଗଣ୍ଡାବାହାଲ ନିକଟରେ ଅନ୍ତର୍ଜାତୀୟ ମାନବ ଅଧିକାର ଫୋରମ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ସହ ହେଉଥିବା ବିଭିନ୍ନ ଅନ୍ୟାୟ, ଅନୀତି, ଅତ୍ୟାଚାର ବିରୋଧରେ ଲଢିବ ସଂଗଠନ। ସେମାନଙ୍କୁ ଯୋଗାଇ ଦେବ ନ୍ୟାୟ ଓ ସୁରକ୍ଷା। ଏହି ଲକ୍ଷ୍ୟରେ ସ୍ଥାପିତ ହୋଇଛି ଏହି କାର୍ଯ୍ୟାଳୟ। କାର୍ଯ୍ୟାଳୟ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅନ୍ତର୍ଜାତୀୟ ମାନବ ଅଧିକାର ଫୋରମ ପ୍ରତିଷ୍ଠାତା ଡକ୍ଟର ସୁଭାଷିନୀ ବଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅନ୍ତର୍ଜାତୀୟ ମାନବ ଅଧିକାର ଫୋରମ ରାଜ୍ୟ ଜଏଣ୍ଟ ସେକ୍ରେଟାରୀ ମମତା ପାଲ୍ଟା ସିଂ ଓ ଜିଲ୍ଲା ସଭାପତି ବସନ୍ତ କୁମାର ସୁବୁଦ୍ଧି ପ୍ରମୁଖ ଯୋଗଦେଇ ମାନବ ଅଧିକାରର ଗୁରୁତ୍ୱ ଓ ଲୋକଙ୍କ ଜୀବନରେ ଏହାର ମହତ୍ତ୍ୱ ଉପରେ ଉଦ୍ବୋଧନ ଦେଇଥିଲେ।
ଆମର ଉଲୁଣ୍ଡାରେ ଆଜି ଗୋଟେ ଅଫିସ୍ ହେଲା ଆଉ ହ୍ୟୁମାନ୍ ରାଇଟ୍, ଲୋକଙ୍କର ଅଧିକାର ଉପରେ ଆମେ ଏଇଟା ଗୋଟେ ଅଫିସ୍ ଖୋଲିଛୁ। ଯାହାର ଯାହା ଅସୁବିଧା ହେବ, ଆମକୁ ଇନଫର୍ମ କଲେ ଆମେ ତାଙ୍କୁ ଯାଇକରି ହେଲ୍ପ କରମୁ।
ମାନବ ସେବା ମାଧବ ସେବା ମୋ ପାଇଁ କାମ୍ୟ। ମୁଁ ପିଲାବେଳୁ ମୋର ଇଚ୍ଛା ଥିଲା କେମିତି ସମାଜରେ ଦୁଃଖୀ ଦରିଦ୍ରମାନଙ୍କୁ ସେବା କରିବି, ଗରିବ ଅବହେଳିତ ନିଷ୍ପେଷିତ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବି। ସେଇଟା ମୁଁ ଆଜି ଜାରି ରଖିଛି ଆଉ ପ୍ରୟାସ ରଖିଛି ସମସ୍ତଙ୍କ ମୁହଁରେ ହସ ଫୁଟେଇବି, ଯେଉଁଟାକି ମୋର ଫୋରମ୍ ଦ୍ୱାରା। ଟ୍ରଷ୍ଟି ଅଛନ୍ତି 6 ଜଣ ଏଥିରେ, ଯେଉଁମାନେ ମୋତେ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କୁ ନେଇକି ଓଡ଼ିଶାର ପ୍ରତ୍ୟେକ କୋଣରେ, ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ମୁଁ କାମ କରିଚାଲିଛି।
ଆଗାମୀ ଦିନରେ ସମସ୍ତ ଜାଗାରେ ସଂଗଠନ କରି ଲୋକଙ୍କ ପାଇଁ କାର୍ଯ୍ୟ କରିବା ତଥା ସମାଜସେବା କରିବ ଏହି ସଂଗଠନ ବୋଲି ମତ ଦେଇଥିଲେ ଅଧିକାରୀଗଣ। ଏହି ଉଦ୍ଘାଟନୀ ଉତ୍ସବରେ ବହୁ ସ୍ଥାନୀୟ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ମାନବ ଅଧିକାର ଫୋରମ କାର୍ଯ୍ୟାଳୟ ପ୍ରତିଷ୍ଠାତା ଦ୍ୱାରା ସ୍ଥାନୀୟ ଅଞ୍ଚଳବାସୀ ଉପକୃତ ହେବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।